ଆଜି କୁଆଁର ପୂର୍ଣ୍ଣିମା। ଆଜି ଯାଇକି ପାଣିର କି ଫୁଲ ତୋଳୁଛି, ଖାଲି କଣ୍ଟା, ବାଉଁଶ କଣ୍ଟା। ସେଇଥିରେ ଯାଇକି ଫୁଲ ତୋଳୁଛି। ହଁ, ଫୁଲ ସେତିକି ପାଇଛି, ଆହୁରି ଏତିକ ଫୁଲ ପାଇଛି। ତାର ବେଣ୍ଟୁଳା ବି ଅଛି, ଖଇ ଯେଉଁ ଭଜାଯାଏ ତା ମଞ୍ଜିର। ଏତିକି ଫୁଲ ତୋଳିକି ଆଣିଲେ କଣ୍ଟାର ବଣର ଯାଇକି। ବହି ଗାଉଛନ୍ତି। ମାନେ କୁମାର ପୂର୍ଣ୍ଣିମାର 7 ଦିନ ନହେଲେ 5 ଦିନ ଏମିତି କୁଆଁର ପୂର୍ଣ୍ଣିମା କରନ୍ତି। ଆଜି ବହି ଗାଉଛନ୍ତି ଆଉ ସରିଯିବ, କାଲିକି ପୂଜା ହେବ। ନଡ଼ିଆ କୁରା ହେଉଛି, ପିଠା ହେଲା। ଏଟା ହେଉଛି ହେବ ନଡ଼ିଆ କୁରା, ଏ ପୁର ଦିଆଯିବ। ମଣ୍ଡା ପିଠାର ପୁର ଦିଆଯିବ। ପୁର ହେଇଗଲା, ଏତିକ ପୁର ସରିଗଲା। ଖଳି ଜନ୍ତା ହେଉଛି, ସେଠି ଭୋଗ ହେବ। କୁଆଁର ପୂର୍ଣ୍ଣିମାରେ ଆଜି ଭୋଗ ଦିଆଯିବ, ଲାଷ୍ଟ ସରିଯିବ ଆଜି। ଆଉ ଲକ୍ଷ୍ମୀ ପୂଜା ରାତିକି ପୂଜା। ଆଜି ତ ଗହରଣ ଲାଗିବ, ସେଥିପାଇଁ ବେଣୁସୁ କରିଦେଉଛନ୍ତି। ମଣ୍ଡା ପିଠା ଆଉ କ୍ଷୀରି ସେଠି ଭୋଗ ଦିଆଯିବ। ଆଉ ଖଇ, ଚୁଡ଼ା, ଫଳ, ମିଠା ସେ ଅଲଗା ଭୋଗ ହେବ। 4 କିଲୋ ଚାଉଳର ମଣ୍ଡା ହେଇଛି ଆଉ କ୍ଷୀରି 2 କିଲୋର। କଳସ ମୁଣ୍ଡେଇକି ନେଇକି ଆସିଲେ, କଳସ ବୁଢ଼ା ହେଲା।
ସର୍ବଦା ସର୍ବକାର୍ଯ୍ୟେଷୁ ନାସ୍ତି ତେଷାମମଙ୍ଗଳ ଯେଷାଂ।
ଆଜି ଯେହେତୁ ଗହରଣ ହେଉଛି, ସେଥିପାଇଁ ସେପଟେ ଲକ୍ଷ୍ମୀ ପୂଜା, ଏପଟର କୁଆଁର ପୁନେଇ ଛୁଆମାନେ କରୁଛନ୍ତି। ଗହରଣ ନାଗୁଛି ବୋଲିକି ଆଜି ସେଥିପାଇଁ ବେଣୁସୁ ପୂଜା କରିଦେଲେ। ତାପରେ ଲକ୍ଷ୍ମୀ ପୂଜା ହେବ, ରାତି ଅଳ୍ପ ସରିଯିବ। ଜହ୍ନ ଆସିଗଲାଣି, ଜହ୍ନ ଦେଖିକି ବନ୍ଦାପନା ଆରମ୍ଭ ହେବ। ଏଇଟା ବନ୍ଦାପନା କରିବେ। ଏବେ ବନ୍ଦାପନା କଲେ, ବନ୍ଦାପନା ସରିଗଲା। ଚାନ୍ଦକୁ ବନ୍ଦାପନା ହେଉଛି, ଚାନ୍ଦର ବନ୍ଦାପନା ସରିଗଲା। ବନ୍ଦାପନା ହେଉଛି, ବନ୍ଦାପନା ପରେ ସବୁ ସରିଯିବ। ଏବେ ଭୋଗ ଖାଇବେ, ମଣ୍ଡା, କ୍ଷୀରି, ଭୋଗ ସବୁ ଖାଇକି ଘରକୁ ଯିବେ। ଯେଉଁମାନେ ବାହା ହେଇଯାଉଛନ୍ତି, ବାହାଘର ହେଇଗଲା, ସେମାନେ ବି ଆସିକି ଭୋଗ ଲଗାଉଛନ୍ତି। ଆଉ 4 5 ଜଣ ଅଛନ୍ତି। ଆମ ଗାଁର ଲକ୍ଷ୍ମୀ ପୂଜା ହେଉଛି ଆଉ କୁଆଁର ପୁନେଇ ବି ହେଉଛି। ଏଇ ଝିଅମାନେ କୁଆଁର ପୁନେଇ କରୁଛନ୍ତି। କେଉଁଠୁ କେଉଁଠୁ ସବୁ ଫୁଲ ତୋଳିକି ଆଣୁଛନ୍ତି, ଡେଲି ଫୁଲ ତୋଳିକି ଆଣୁଛନ୍ତି, ସଜଉଛନ୍ତି, କରୁଛନ୍ତି। ଏବେ ତ ଭୋଗ ସରିଗଲା, ଭୋଗ ଦେବେ ଏବେ। ତାପରେ ରାତିକି ଲକ୍ଷ୍ମୀ ପୂଜା ହେବ, ଏସବୁ ପୂଜା ଆରମ୍ଭ ହେବ। ଭୋଗ ଦିଆହେବ, ତାପରେ ମାନେ ସବୁ ଘରକୁ ଯିବେ ଖାଇକି।